ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ଏହି ମନ୍ଦିରର ଶିବଲିଙ୍ଗ ଦିନକୁ 3 ଥର ବଦଳାଇଥାଏ ତାର ରଙ୍ଗ। ଜାଣନ୍ତୁ ଭଗବାନଙ୍କର ଏହି ରହସ୍ୟମୟ ମନ୍ଦିର ସମ୍ପର୍କରେ। ଭାରତରେ ଅନେକ ରହସ୍ୟମୟ ମନ୍ଦିର ଅବସ୍ଥିତ, ଯାହାର ରହସ୍ୟ ବିଷୟରେ ଆଜି ମଧ୍ୟ ଲୋକମାନେ ଜାଣିନାହାନ୍ତି। ଏହି ମନ୍ଦିରର ଲୋକମାନଙ୍କ ଆସ୍ଥାର ପ୍ରତୀକ। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଭଗବାନ ଶିବଙ୍କର ସେହି ଅଦ୍ଭୁତ ଓ ରହସ୍ୟମୟ ଶିବ ମନ୍ଦିର ବିଷୟରେ, ତାର କିଛି ରହସ୍ୟର ପୂର୍ଣ୍ଣ ତଥ୍ୟ ବିଷୟରେ। ସ୍ତମ୍ଭେଶ୍ୱର ମହାଦେବ ମନ୍ଦିର ଭଗବାନ ଶିବଙ୍କର ସମସ୍ତ ପ୍ରସିଦ୍ଧ ମନ୍ଦିରମାନଙ୍କ ମଧ୍ୟରେ ଏହି ମନ୍ଦିର ଗୁଜରାଟର କମ୍ବେ ତଟ ନିକଟରେ ଅବସ୍ଥିତ। ଏହି ମନ୍ଦିର ଦିନରେ ଦୁଇଥର ସମୁଦ୍ର ମଧ୍ୟରେ ବୁଡ଼ି ଯାଇଥାଏ ଏବଂ କିଛି ସମୟ ପରେ ପୁନର୍ବାର ଦୃଶ୍ୟମାନ ହୋଇଥାଏ। ଏହି ଚମତ୍କାରୀ ଦୃଶ୍ୟ ଦେଖିବା ପାଇଁ ଅଧିକାଂଶ ଲୋକମାନେ ଏହି ମନ୍ଦିରକୁ ଆସିଥାନ୍ତି। ସମୁଦ୍ରରେ ଜୁଆର ଭଟ୍ଟା ଉଠିବା କାରଣରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ସମୁଦ୍ରରେ ଜୁଆର କମ୍ ହେବା ସମୟରେ ଏହି ମନ୍ଦିର ଦର୍ଶନ ହୋଇଥାଏ। ସକାଳ ଏବଂ ସନ୍ଧ୍ୟା ସମୟରେ ଏହି ଚମତ୍କାରୀ ଦୃଶ୍ୟ ଲୋକମାନଙ୍କର ମନ ମୋହିଯାଉଛି। ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କ ପୁତ୍ର କାର୍ତ୍ତିକେୟ ନିଜେ ଏହି ଅଦ୍ଭୁତ ମନ୍ଦିର ନିର୍ମାଣ କରିଥିଲେ। ନିଷ୍କଳଙ୍କ ମହାଦେବ ମନ୍ଦିର ଗୁଜରାଟର ଭାବନଗର କଲିଆକ ତଟରୁ 3 କିଲୋମିଟର ମଧ୍ୟରେ ଆରବ ସାଗରରେ ନିଷ୍କଳଙ୍କ ମହାଦେବ ମନ୍ଦିର ଅବସ୍ଥିତ। ଏଠାରେ ଆରବ ସାଗରର ଲହରୀ ପ୍ରତ୍ୟେକ ଦିନ ଏହି ମନ୍ଦିର 5ଟି ଶିବଲିଙ୍ଗର ଜଳାଭିଷେକ କରିଥାନ୍ତି। ଏଠାରେ ଲୋକମାନେ ପାଣି ଭିତରେ ଚାଲି ଚାଲି ଆସି ଭଗବାନଙ୍କ ଦର୍ଶନ କରିଥାନ୍ତି। ଶାସ୍ତ୍ର ଅନୁସାରେ ଶିବ ନିକଟରେ ଥିବା ଏକ କୁଣ୍ଡରେ ଅକ୍ଷୟ ତୃତୀୟା ଦିନ ମା ଗଙ୍ଗା ଦେବୀ ସ୍ୱୟଂ ପ୍ରକଟ ହୋଇଥାନ୍ତି। ଏହି ଦିନ ଏଠାରେ ସ୍ନାନ କରିବାର ଅନେକ ମହତ୍ତ୍ୱ ରହିଛି। ପୁରାଣ ଶାସ୍ତ୍ର ଅନୁସାରେ ଏହି ସ୍ଥାନରେ ପାଣ୍ଡବମାନେ ନିଜ ଭାଇମାନଙ୍କୁ ଯୁଦ୍ଧରେ ମାରିବାର କଳଙ୍କରୁ ମୁକ୍ତି ପାଇଥିଲେ, ଯେଉଁ କାରଣରୁ ଏହାର ନାମ ନିଷ୍କଳଙ୍କ ମହାଦେବ ରଖାଯାଇଛି। ଅଚଳେଶ୍ୱର ମହାଦେବ ମନ୍ଦିର। ଏହି ମନ୍ଦିର ରାଜସ୍ଥାନର ଧୌଲପୁରରେ ଅବସ୍ଥିତ। ଏହି ମନ୍ଦିର ଶିବଲିଙ୍ଗ ଦିନରେ 3 ଥର ରଙ୍ଗ ପରିବର୍ତ୍ତନ କରିଥାନ୍ତି। ସକାଳ ସମୟରେ ଶିବଲିଙ୍ଗର ରଙ୍ଗ ନାଲି, ଅପରାହ୍ନ ସମୟରେ କେଶରିଆ ଏବଂ ସନ୍ଧ୍ୟା ସମୟରେ ଏହା ରଙ୍ଗ ସାବନା ହୋଇଯାଇଥାଏ। ଏହି ମନ୍ଦିର ସବୁଠାରୁ ଅଦ୍ଭୁତ କଥା ହେଉଛି, ଏଠାରେ ଥିବା ଶିବଲିଙ୍ଗର ଶେଷ ଭାଗ ପର୍ଯ୍ୟନ୍ତ କେହି ଜଣେ ମଧ୍ୟ ଯାତ୍ରା କରିପାରି ନାହାନ୍ତି। ତ ଜାଣିଲେ ତ, ମନ୍ଦିର ଶିବଲିଙ୍ଗ ଦିନକୁ 3 ଥର ବଦଳାଇଥାନ୍ତି ରଙ୍ଗ। ରହସ୍ୟମୟୀ ମନ୍ଦିର।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।